ବାସ୍ନା ଲାଗୁଛି, ମାଇଁ କିଛି ଭଲ ଜିନିଷ ବନଉଛନ୍ତି। ଯାଏ ଟିକେ ଦେଖି ଆସେ। ମାଇଁ, ଆଜି ସକାଳୁ ସକାଳୁ ଏତେ ଗୁଡ଼ିଏ ଜିନିଷ ବନେଇଛ, ଆଜି କଣ ଖାସ ଦିନ କି? ଆଜି ତ କିଛି ପର୍ବପର୍ବାଣୀ ବି ନୁହେଁ। ନା ନା, ଆଜି କିଛି ଖାସ ଦିନ କି କିଛି ପର୍ବପର୍ବାଣୀ ବି ନୁହେଁ। ତାହେଲେ ଆଜି ଏତେ ସବୁ ଜିନିଷ କଣ ପାଇଁ କରିଛ? ଆଜି ଆମ ଘରକୁ ଜଣେ କୁଣିଆ ଆସିବେ ତ, ତାଙ୍କ ପାଇଁ ଏସବୁ ହଉଛି। କୁଣିଆ? କିଏ ସେ କୁଣିଆ? ତୁମ ମାମୁଙ୍କ ମଉସା, ମାନେ ମୋ ମଉସା ଶ୍ୱଶୁର। ସେ ସମ୍ପର୍କରେ ତୁମ ଅଜା ହେବେ। ସେ କେତେବେଳେ ଆସିବେ? ତୁମ ମାମୁଁ ତ ଯାଇଛନ୍ତି ଆଣିବାକୁ, ଆସୁଥିବେ ବୋଧେ ଆଉ।
ଗୌରୀ, ଗୌରୀ, ଆଉ କୁଆଡେ ଗଲ?
ହେଇ ତ, ତୁମ ମାମୁଁ ଆସିଲେ ନା କଣ ଆଉ? ଦେଖିଲ ଗଲ, ମୁଁ ଏଇ ଗ୍ୟାସ୍ ବନ୍ଦ କରିକି ଆସୁଛି।
ମଉସା, ଆସନ୍ତୁ, ଭିତରକୁ ଆସନ୍ତୁ। ବିଜୁଳି, ତୋ ମାଇଁ କାହାନ୍ତି? ଆ ଡାକିଦେ, କହ ମଉସା ଆସିଲେଣି। ଏଇ ତ ବୋହୂମା ଆମର ଆସିଲାଣି ଆଉ। ହଉ ହଉ, ହେଲା ବୋହୂମା, ହେଲା, ଉଠ ଉଠ, ଏବେ ଉଠି ପଡ ମା, ଉଠ।
ବିଜୁଳି, ଅଜାଙ୍କୁ ପ୍ରଣାମ କର।
ହଉ, ହେଲା ହେଲା। ଇଏ ପିଲା କିଏ? କିଏ ଏ ଝିଅ? ମଉସା, ଇଏ ମୋ ନାନୀର ଝିଅ ବିଜୁଳି, ଏଇଠି ରହି ଏବେ ପାଠ ପଢୁଛି। ଆରେ, ଇଏ ତାହେଲେ ମୋ ନାତୁଣୀ, ମୋ ନାତୁଣୀ ତାହେଲେ ଇଏ। ଆଉ ନାତୁଣୀ, ସ୍କୁଲ ଯାଇଛୁ ନା ନାଇଁ?
ଆଜ୍ଞା ଅଜା, ମୁଁ ସ୍କୁଲ ଯାଉଛି।
ସ୍କୁଲରେ ଯାଇକି କଣ କରୁ? ତୁ ଯୋଉ ସ୍କୁଲ ଯାଉ, କଣ କରୁ ସେଠି? କଣ ହୁଏ ସ୍କୁଲରେ?
ସେଇଠି ବହୁତ ଚୋରି ଖେଳ ହୁଏ।
ବିଜୁଳି, ଅଜାଙ୍କୁ ଏମିତି କଣ କହୁଛୁ? ଅହ, ଆରେ କହୁ, ସେ ପିଲା ଲୋକ, ସେ କହିବନି ଆଉ କଣ? ବୁଝିଲୁ ନା, ଆଜିକାଲି ପିଲାଙ୍କୁ ଗୋଟିଏ ପଚାରିଲେ ଆଉ ଗୋଟିଏ କୁହନ୍ତି। ହଉ, ସେ କହୁ, ସେ ପିଲା ଲୋକ କହୁ ସିଏ। ମଉସା ଆସନ୍ତୁ, ଏଇଠି ବସନ୍ତୁ। ଗୌରୀ, ତୁମେ ଛିଡା ହେଇଛ କଣ? ଯାଅ, ମଉସାଙ୍କ ପାଇଁ ଚା ନେଇକି ଆସ। ଅହ, ଆରେ ନାଇଁ ନାଇଁ, ଥାଉ ଥାଉ, ଚା କଣ ହବ? ଚା ନୁହଁ, ଚା ସହିତ ଜଳଖିଆ ବି ଟିକେ ନେଇ ଆସିବ ନା ଆଉ। ଜଳଖିଆ ଟିକେ ଆଣ, କାହିଁକି ନା ମୁଁ ସକାଳୁ ବସ ଧରିବି ବୋଲି କିଛି ଖାଇନି, ତର ତରରେ ଚାଲି ଆସିଲି। ଜଳଖିଆ ବି ନେଇ ଆସ। ଗୌରୀ, ଯାଅ, ଚାହା ଜଳଖିଆ ନେଇ ଆସ। ଏ ନାତୁଣୀ, ଏ ତୋ ନାଁଟା କଣ? ନିଆଁ ନା ଘଡ଼ଘଡ଼ି କଣ କହୁଥିଲୁ? ତା ନାଁ ବିଜୁଳି। ହଁ ହଁ, ବିଜୁଳି, ବିଜୁଳି ତାହେଲେ ତା ନାଁ। ନାତୁଣୀ, ଆସେ, ଏଇଠି ମୋ ପାଖରେ ବସ। ଜାଣିଛୁ ନାତୁଣୀ, ତୁ ସାନ ବେଳେ ଏଡ଼ିକି ଟିକେ ଥିଲୁ, ତୋ ମା ତତେ ଆଣିଥିଲା, ମୁଁ ଦେଖିଥିଲି। ହଁ।
ଅଜା, ଆପଣ କଣ ସାନ ବେଳେ ବଡଟେ ଥିଲେ କି?
ବିଜୁଳି, ଅଜାଙ୍କ ସହିତ ଏମିତି କଣ କହୁଛୁ? ଆହ, ଆରେ କହୁ ସିଏ, ପିଲାଟା ସିଏ କହିଲା ତ କଣ ହେଲା? କହୁ ସିଏ, କହୁ।
ମଉସା, ନିଅନ୍ତୁ, ଚାହା ଜଳଖିଆ ଟିକେ କରନ୍ତୁ।
ବୋଉମା, ଏତେ ସବୁ କଣ ମୋ ପାଇଁ? ଆ ସଦାଶିବ ଆଉ ମୋ ନାତୁଣୀ ପାଇଁ ଆଣିଲନି? ନାଇଁ ମଉସା, ମୁଁ ଖାଇବିନି, ମତେ ଭୋକ ନାହିଁ। ଆଉ ମୋର ଇଏ ନାତୁଣୀ ପାଇଁ ଅଛି ନା ନାଇଁ?
ଆଜ୍ଞା ମଉସା, ବିଜୁଳି ପାଇଁ ମୁଁ ରଖିଛି, ସେ ଖାଇବ, ଆପଣ ଖାଆନ୍ତୁ।
ନା ନା, ମୋ ନାତୁଣୀ ମୋ ସହିତ ଖାଇବ। ଏଇ ନା ନାତୁଣୀ, ବରା ଖା। ବୋଉମା, ଚାଟା ବଢିଆ ହେଇଛି ନା? ସତରେ ବୋଉମା, ଚାଟା ବହୁତ ବଢିଆ ହେଇଛି। ବଢିଆ ତ ଲାଗୁଛି ଆଉ, ଚାହା ସତରେ ଭଲ ହେଇଛି।
ମଉସା, ଜଳଖିଆ ବି ଖାଆନ୍ତୁ।
ହଉ, ଖାଉଛି ଖାଉଛି। ଓହ, ମତେ ବହୁତ ଭୋକ ଲାଗିଥିଲା, ଏବେ ଟିକେ ଆରାମ ମିଳିଲା।
ମଉସା, ଜଳଖିଆ ଭଲ ଲାଗିଲା ତ?
ଆରେ ହଁ, ସେ କଥା କଣ କହିବାର ଅଛି, ଜଳଖିଆ ଏକଦମ ବଢିଆ ଲାଗିଲା। ବଢିଆ ତ ଲାଗିଲା ଆଉ, ସତରେ ଜଳଖିଆ ବଢିଆ ଲାଗିଲା। ଆରେ ନାତୁଣୀ, ଏ ତୁ କଣ ଖାଇନୁ? ଆଉ ଖାଇପାରିବୁନି କି? ହଉ ହଉ, ଦେ ମା, ମତେ ଦେଇଦେ, ମୁଁ ଖାଇଦିଏ। ଖାଇବା ଜିନିଷ ନଷ୍ଟ କରିବା ଭଲ କଥା ନୁହଁ।
ଗୌରୀ, ଏବେ ଯାଅ, ମଉସାଙ୍କ ପାଇଁ ଭଲ କରି ଟିକେ ରୋଷେଇ କର।
ବିଜୁଳି, ଟିକେ ଆସିଲ, ଟିକେ କାମ ଅଛି।
ଆଚ୍ଛା ବାପା, ଯୋଉ କାମ ପାଇଁ ଆସିଛି ସେଇଟା କେତେ ବାଟ ଗଲା ଟିକେ କହ। ଆଜ୍ଞା ମଉସା, 2 ମିନିଟ ରୁହନ୍ତୁ, ମୁଁ କାଗଜପତ୍ର ଗୁଡା ଟିକେ ନେଇ ଆସୁଛି।
ମାଇଁ, ମୁଁ ଗୋଟେ କଥା ବୁଝିପାରୁନି। କଣ ବୁଝିପାରୁନା କହୁନା? ମାଇଁ, ଆମ ଘରକୁ ଆଉ କେହି କୁଣିଆ ଆସିଲେ ତ କାଇଁ ଏତେ ପ୍ରକାର ଆଇଟମ ହୁଏନି, କିନ୍ତୁ ଏ ବୁଢା ପାଇଁ କଣ ଏତେ ସବୁ ନଅ ଭଜା ସାତ ତିଅଣ କରୁଛ? ମାଲୋ, ତୁମେ ଜାଣିନ, ଆମର ଜମି ବାଡିକୁ ନେଇ ଗୋଟିଏ କେସ୍ ଚାଲିଛି। ଏ ଯୋଉ ତୁମ ଅଜା ବୁଢା ଆସିଛନ୍ତି, ଇଏ ସେ ସବୁ କଥା ଆମର ବୁଝୁଛନ୍ତି। ଇଏ ନ ବୁଝିଲେ ଆମର ଲକ୍ଷ ଲକ୍ଷ ଟଙ୍କା ବୁଡିଯିବ।
ଓହୋ, ଆରେ ଶୁଣୁ, କାଗଜ ପତ୍ର ତ ଆମ ପାଖରେ ଅଛି, ଆମର ଆଉ କିଛି ଅସୁବିଧା ନାହିଁ, ବୁଝିଲୁ ନା? କିଛି ଅସୁବିଧା ନାହିଁ। କାଗଜ ପତ୍ର ସବୁ ଅଛି ମାନେ ଜମି ଆମର, କିଛି ଅସୁବିଧା ହବ ନାହିଁ। କିନ୍ତୁ ମଉସା, ସେ ଧମକ ଦେଇଛି ଏଥର ହାଇକୋର୍ଟକୁ ଯିବ। ଓହୋ, ଆରେ ହାଇକୋର୍ଟ କଣ, ସୁପ୍ରିମ କୋର୍ଟକୁ ଯାଉ। ସେ ଯୁଆଡେ ଗଲେ ବି ଆମ ପାଚିଲା ଚୁଟି ଓପାଡ଼ି ପାରିବ ନାହିଁ, ବୁଝିଲୁ ନା? ସେ ଯୁଆଡେ ଯାଉଛି ଯାଉ, ଆମର କିଛି ହେଲେ ବି କରିପାରିବ ନାହିଁ। ହେଲେ ସିଏ ଯାଉ, ତୁ ଚିନ୍ତା କରନି। ହଁ, ଠିକ ଅଛି ମଉସା, ମୁଁ ଆପଣଙ୍କ ଭରସାରେ ରହିଲି। ଆଉ ଆରେ ସଦାଶିବ, ତୁ ଖାଇବୁନି କି? ଆସୁନୁ, ବସୁନୁ। ନାଇଁ ମଉସା, ଆପଣ ଖାଆନ୍ତୁ, ମୁଁ ଟିକେ ପରେ ଖାଇବି। ଆରେ ଇଏ କଣ ବୋହୁମା, ଆଜି ଏତେ ପ୍ରକାରର ରୋଷେଇ କରିଛ? ଆଏ, ମାଛ, ମାଂସ, ପନିର, ଚୁଙ୍ଗୁଡି, ଏତେ ସବୁ କଣ ଦରକାର ଯେ? ହଉ ହଉ, ଭଲ ଭଲ। ଇଏ ଜାଣିଛ ବୋହୁମା, ମୁଁ ସବୁଦିନ ତମ ମାଉସୀଙ୍କୁ କହେ, ଗୌରୀ ବୋହୁମା ଭଳିଆ ରୋଷେଇ କେହି କରିପାରିବେ ନାହିଁ। ଆରେ ବାহ, ବଢିଆ, ସବୁ ତରକାରୀ ବଢିଆ ସୁଆଦିଆ ଲାଗୁଛି, ଖାସ କରି ମାଂସ ତରକାରୀଟା।
ମଉସା, ଆଉ ମାଂସ ତରକାରୀ ଦେବେ କି?
ଗୌରୀ, ପଚାରୁଛ କଣ ଯେ? ଦିଅ, ମଉସାଙ୍କୁ ଆଉ ମାଂସ ମାଛ ଆଣିଦିଅ। ଜାଣିଛ ବୋହୁମା, ମୁଁ ଟିକେ ଅଧିକ ଖାଏ, କିଏ ମୋ ଭଳିଆ କେହି ଖାଇପାରିବନି। ଆମ ଚାରି ଖଣ୍ଡ ମଉଜାରେ ମୋ ଭଳିଆ କେହି ଖାଇପାରିବେନି। ହଁ।
ମଉସା, ଆଉ ମାଛ ଦେବେ କି?
ଆହା, ଅଛି ତ ଦିଅ, ମାଛ ଗୁଡାକ ବଢିଆ ଲାଗୁଛି। ହଁ ହଁ।
ମଉସା, ଆଉ କିଛି ଲାଗିବ କି? ଯଦି ଲାଗିବ ରୋଷେଇ କରିଦେବି।
ନା ନା, ହେଲା ହେଲା, ଏତେ ଦିନ ପରେ ମୋ ପେଟ ଶାନ୍ତି ହେଲା, ଆଉ କିଛି ଦରକାର ନାହିଁ।
ମାଇଁ, ଏବେ ମତେ ଟିକେ ଖାଇବାକୁ ଦିଅ, ବହୁତ ଜୋରେ ଭୋକ ଲାଗିଲାଣି। ଆଲୋ, ତୁମକୁ କଣ ଖାଇବାକୁ ଦେବି? ମଉସା ତ ସବୁ ଖାଇଦେଲେ, ଏବେ ତ କିଛି ନାହିଁ।
ଆଉ ଗୌରୀ, ପାଟି କରନି, ଆମେ ଆଉ ଯାହା ହଉ ଖାଇଦବା। ଆଜି ଗୌରୀ ବୋହୁମାଙ୍କ ହାତ ରନ୍ଧା ଖାଇ ପେଟ ପୁରା ଫୁଲ ହେଇଗଲା। ଏବେ ଟିକେ ପାନ ମସଲା କି ହଜମି ଗୁଣ୍ଡ ଖାଇଥିଲେ ଭଲ ହୁଅନ୍ତା। ଏ ମୁଁ ମଉସାଙ୍କ ପାଇଁ ପାନ ଆଣିବାକୁ ତ ଭୁଲି ଯାଇଛି।
ଅଜା, ହଜମି ସରବତ ଖାଇବ କି? ମୋ ପାଖରେ ହଜମି ଚୂର୍ଣ୍ଣ ଅଛି।
ଆରେ ହଁ, ସରବତ ମୋର ଭାରି ପ୍ରିୟ। ସରବତ ପାଇଲେ ମୁଁ ଛାଡେ ନା। ଯା ତାହେଲେ ହଜମି ସରବତ ଟିକେ ଆଣିଦେ।
ଏ ବୁଢା ପାଇଁ ଆମେ ଆଜି ଉପାସ ରହିଲେ। ପେଟୁ ବୁଢା, ପାନି ଦେବି ରହ। ଏ ଚୂର୍ଣ୍ଣ ମିଶେଇ ସରବତ ଦେବେ ଯେ ବୁଢାର ଠିପି ଖୋଲିବ ଯେ ଆଉ ବନ୍ଦ ହବନି। ଅଜା, ନିଅ ସରବତ।
ଆ ବାহ, ଏ ନାତୁଣୀ ମୋର ବଢିଆ ସରବତ କରିଛି, ସରବତ ବଢିଆ ହେଇଛି।
ବିଜୁଳି ବହୁତ କିଛି କାମ ଶିଖିଛନ୍ତି, ମତେ କାମରେ ସାହାଯ୍ୟ ବି କରନ୍ତି।
ଆହା, ଭଲ ଭଲ। ଜାଣିଛ ବୋଉମା, ତମ ମାଉସୀ ବୁଢୀ ହେଇଗଲେଣି, ଭାବୁଛି ଏ ନାତୁଣୀକୁ ବାହା ହେଇଯିବି।
ଆଉ କିଛି ନା, ମୋର ଆଉ କାମ କିଛି ନାହିଁ ତ ତୁମ ଭଳିଆ ବୁଢାକୁ ବାହା ହେବି। ନାଇଁ ମୋ ମଉସା, ଆମର ବୁଢା ଜୋଇଁ ଦରକାର ନାହିଁ।
ଓହୋ, ମୋ ପେଟଟା କଣ ଏମିତି ହଉଛି? ଏ ସଦାଶିବ, ଏ ବାପା ଟିକେ ଝାଡା ଯାଆନ୍ତି। ତମ ଶୌଚାଳୟଟା କୋଉଠି କି? ଆ ହେଇ ଆଗରେ।
ଶାନ୍ତି। ଆରେ, ଏତେ ସମୟ ହେଲା ମଉସା ପାଇଖାନାରୁ ଆସୁନାହାନ୍ତି କାହିଁକି?
ସେ ଅଜା ବୁଢା ଆମ ତିନି ଜଣଙ୍କର ଖାଇବା ଖାଇଛନ୍ତି ମାନେ ବାହାର କରିବାକୁ ତ ଡେରି ଲାଗିବ ନା। ହଁ, ବିଜୁଳି ଆମର ଠିକ କହିଛନ୍ତି। ଆଉ ଅଜା ଯେତିକି ଖାଉଛନ୍ତି, ଆମ ଘରେ ଯଦି 2 ଦିନ ରହିବେ, ଆମ ମାସକର ଖାଇବା ସେ ଏକା ଖାଇଯିବେ।
ବିଜୁଳି, ଏମିତି କୁହନ୍ତିନି। ଏ ସଦାଶିବ, ଏ ସଦା, ଏ ବାପା, ଟିକେ ଦୌଡ଼ିଆ ରେ, ମତେ ଟିକେ ଧରେ, ମୁଁ ଆଉ ଉଠି ପାରୁନାହିଁ। ମୋ ଝାଡ଼ା ସରୁନି ରେ, ମତେ ଧର, ମୋ ଝାଡ଼ା ଆଉ ଅଟକୁନି। ଏ ଦୌଡ଼ିଆ ରେ, ଦୌଡ଼ିଆ।
ଲାଗୁଛି ଚୂର୍ଣ୍ଣଟା ଠିକ କାମ ଦେଇଛି। ପେଟୁ ବୁଢା ଠିକ ପାନେ ପାଇଛି।